ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ତ ମୁଁ ଏବେ ସକାଳେ ଇପି କରିଦେଇଥିଲି, ତ ପୁଅ ସ୍କୁଲ ନେଇକି ଯାଇଥିଲା, ତାପରେ ଖାଇକିରି ଭାତ ଯାଇଥିଲା। ମୁଁ ଏବେ ଚାଲିଲି ଦୋକାନକୁ। ତ ସିଏ ବି ଦୋକାନରେ ଅଛନ୍ତି, ତ ମୁଁ ବି ଚାଲିଲି ଦୋକାନକୁ। ଏଠି ସେ ଟିକେ ମଜାମସ୍ତି ଏମିତି କଥାବାର୍ତ୍ତା ଏମିତି ସବୁ ହେଉଥିଲେ, ସେଠୁ ଟିକେ ସୁଟ୍ କରିଦେଇଥିଲି। ଆଉ ତ ଏଇଟା ହେଉଛି ଦୋକାନ ପାଖରେ ଆମର କୋଣାର୍କରେ। ଆଉ ଆପଣମାନେ ଯଦି ଯେଉଁମାନେ କୋଣାର୍କ ପାଖାପାଖି ହେଇଥିବେ, ତ ନିଶ୍ଚିତ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଯେହେତୁ ମୁଁ ବୋର୍ଡ଼ଟି ଦେଖେଇ ଦେଇଛି, ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆଉ ସେଇଠି ହିଁ ମୋ ଦୋକାନ। ଆଉ ଏବେ ଥିଲେ କଷ୍ଟମର୍, ସିଏ ସେପଟେ ହ୍ୟାଣ୍ଡେଲ୍ କରୁଥିଲେ। ଦେଖନ୍ତୁ, ଏଇ ଚୁଡ଼ି ଦେଖୁଥିଲେ, ତ ଏଇ ଚୁଡ଼ି ତାଙ୍କର ଗୋଟେ ପସନ୍ଦ ହେଲା, ସେ ଗୋଟେ ମାପ ସେଇଟା ନେଲେ। ତ ଚାଲନ୍ତୁ, ମୋର ଦେଖିବେ ଗୋଟେ ବ୍ଲାଉଜ୍ ତିଆରି ମୋର ଚାଲିଛି। ତ ମୁଁ ଆସିଥିଲି ଚୁଡ଼ି ଥୋଇବା ପାଇଁ, ତ ଏଇଟା ବ୍ଲାଉଜ୍ ଗୋଟେ ଚାଲିଛି ଅଧା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ସିଲେଇ ଅଛି। ଦେଖନ୍ତୁ କିଟି ଏତେ ସାରା, ବହୁତ ସାରା ଏଠି ଅଛି। ତ ଆ ଭିତରେ ବି ବହୁତ ସାରା ଅଛି, ଆ ଭିତରେ ବି ଥୁଆ ହେଇଛି ସବୁ କଟା ହେଇକିରି। ତ ଏମିତି ସାରା ବ୍ଲାଉଜ୍ ସବୁ ଥୁଆ ହେଇଛି, ତାକୁ ସବୁ ବନେଇକିରି ତାକୁ ସବୁ।
ଜଗନ୍ନାଥ ସାଙ୍ଗମାନେ, ଏଇଟା ଗୋଟେ ଜଣଙ୍କର ଶାଢ଼ୀ। ତ ଏଇଟା ହେଉଛି ଫଲ୍ ଲଗେଇଲି, ମୁଁ ସିଲେଇ ମାରିଲି। ତାପରେ ଏ ଶାଢ଼ୀଟା ଗୋଟେ ଜଣଙ୍କର ଅର୍ଜେଣ୍ଟ ଥିଲା, ମାନେ ସେ ଅର୍ଜେଣ୍ଟରେ ଆଣିଲେ, ଆଉ ଅର୍ଜେଣ୍ଟରେ ତ ବ୍ଲାଉଜ୍ ସାଙ୍ଗେ ସାଙ୍ଗେ ତିଆରି ହେଇପାରିବନି। ତ ସେ ତାଙ୍କର ଅଲଗା ବ୍ଲାଉଜ୍ ଗୋଟେ କିଣି ଆସନ୍ତି। ଏଇଟା ଖାଲି କହିଲେ କି ମୁଁ ବ୍ଲାଉଜ୍ ପିସ୍ଟା କାଟିକି ରଖିଦିଅନ୍ତୁ, କରିଦେବେ, ବନେଇଦେବେ, ଏଇଟା ଗୋଟେ ମୁହଁ ସିଲେଇ ମାରିକି ଦେଇଦିଅନ୍ତୁ। ତ ଏଇଟା ଗୋଟେ ବ୍ଲାଉଜ୍ ପିସ୍ ସେ ନିଜେ ନେଇ ଆସିଥିଲେ କିଣିକିରି। ଏଇଟା ଗୋଟେ ଭଲ ଲାଗୁଛି, ଆ ଡିଜାଇନ୍ ବି, କପଡ଼ା ବି ବହୁତ ଭଲ ହେଇଛି, ଖାଲି ଟିକେ କଲର୍ ମିଶୁନି। ତାପରେ ଏଇଟା ଗୋଟେ ତାଙ୍କର ବ୍ଲାଉଜ୍, ସୂତା ବ୍ଲାଉଜ୍, ପୁରା ଫୁଲ୍ ଲେନ୍ଥ ହେଇଛି, ବେକଟା ପୁରା ଫୁଲ୍ ଅଛି, ହାତ ଟିକେ 8-9 ଅଛି, ୟେଲୋ କଲର୍ଟା ଏଇଟା। ତାପରେ ଏଇଟା ଗୋଟେ ବ୍ଲାଉଜ୍ ତିଆରି ଚାଲିଛି ମୋର, ଗ୍ରୀନ୍ଟା। ତ ଏଇଟା ହାତଟା ଟିକେ କୁଞ୍ଚ ହେବ, ସେଥିପାଇଁ ଏମିତି କଟା ହେଇଛି, କାଟିଛି। ଏଇଟା କୁଞ୍ଚ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା ଯେଉଁ ଶାଢ଼ୀର, ଏଇଟା ମୁଁ ତିଆରି ବନେଇବି ପରେ। ଆଉ ଭଲ ଦେଇଛି ଶାଢ଼ୀଟା, ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟା। ଦେଖିବା, ଆଜି ଗୋଟେ ଦିନରେ ମୁଁ 3ଟା ବ୍ଲାଉଜ୍ ତିଆରି ଆଉ 6ଟା ହୁକ କାଜ କରିବା ପାଇଁ ଟାର୍ଗେଟ୍ ନେଇଛି, ହେଉଛି କି ନାହିଁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।